ହିଞ୍ଜିଳିରୁ ମୁଖ୍ୟମନ୍ତ୍ରୀଙ୍କ ଶଙ୍ଖନାଦ। 5T ନବୀନ ଗ୍ୟାରେଣ୍ଟି ଏବଂ ଯୋଡ଼ି ଶଙ୍ଖ ପାଇଁ ଭୋଟ ମାଗିଲେ ବିଜେଡି ସୁପ୍ରିମୋ। ବିରୋଧୀଙ୍କୁ କଲେ ଟାର୍ଗେଟ। ପାଣ୍ଡିଆନ କହିଲେ ରେକର୍ଡ ଭୋଟରେ ଜିତିବେ ସିଏମ୍। ସେପଟେ ନବୀନ ନିବାସରେ ପହଞ୍ଚିଲା ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଗାଡ଼ି। ପ୍ରଚାର ମଇଦାନରୁ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ କିଭଳି ହିଞ୍ଜିଳିକୁ ଏକ ନମ୍ବର କରିଛନ୍ତି ମୁଖ୍ୟମନ୍ତ୍ରୀ, ଜାରି କରନ୍ତୁ ଶ୍ୱେତପତ୍ର। କଣ୍ଟାବାଞ୍ଝିକୁ ହିଞ୍ଜିଳି ଭଳି ନ କରିବାକୁ କଟାକ୍ଷ। ଆଠମଲ୍ଲିକ ଏବଂ ବୌଦ୍ଧରେ ଧର୍ମେନ୍ଦ୍ରଙ୍କ ମାରାଥନ କ୍ୟାମ୍ପେନ୍। ମୋକିମଙ୍କ ପାଇଁ ଅଦାଲତି କଟକଣା। ବାରବାଟୀ କଟକ ଆସନରୁ ଲଢ଼ିପାରନ୍ତି ଝିଅ ସୋଫିଆ ଫିରଦୋସ। କଟକ ଘରେ ଦଳୀୟ ନେତା ଏବଂ କର୍ମୀ କର୍ପୋରେଟରଙ୍କ ସହ ମୋକିମଙ୍କ ବୈଠକ। ସୋଫିଆଙ୍କ ପ୍ରାର୍ଥୀତ୍ୱକୁ ନେଇ ସହମତି ମିଳିଥିବାର ସୂଚନା। ଖୁବ୍ ଶୀଘ୍ର ହାଇକମାଣ୍ଡଙ୍କୁ ଜଣାଇ ଦିଆଯିବ ନିଷ୍ପତ୍ତି। ଛେଣ୍ଡିପଦା, କୁଚିଣ୍ଡା ଏବଂ ଦେବଗଡ଼ରେ ପ୍ରଣବଙ୍କ ମାରାଥନ କ୍ୟାମ୍ପେନ୍। ବାଇକ୍ ରାଲି କରି ଶକ୍ତି ପ୍ରଦର୍ଶନ କଲେ ବିଜେଡି ଲୋକସଭା ପ୍ରାର୍ଥୀ। ପଶ୍ଚିମ ଓଡ଼ିଶାର 5 ବିଜେପି ସାଂସଦଙ୍କୁ ଟାର୍ଗେଟ। କହିଲେ ରାଜ୍ୟର ବିକାଶ କରିଛନ୍ତି କଣ? ରାଜ୍ୟ ସରକାରଙ୍କ ବିରୋଧରେ ବିଜେପିର ଚାର୍ଜସିଟ୍। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ବ୍ୟବସ୍ଥା ହୋଇନଥିବା ଅଭିଯୋଗ। ଚିଟ୍ଫଣ୍ଡ ଦୁର୍ନୀତି, ମହିଳା ବିରୋଧୀ ହିଂସା କଥା ଉଠାଇ ସରକାରଙ୍କୁ ଘେରିଲା ଦଳ। ଭୋଟ ପୂର୍ବରୁ ଗାଁ ଗାଁରେ ଚାର୍ଜସିଟ୍ ପୁସ୍ତିକା ପହଞ୍ଚାଇବାକୁ ଯୋଜନା। ପ୍ରଥମ ପର୍ଯ୍ୟାୟ ପାଇଁ ନାମାଙ୍କନ। ବ୍ରହ୍ମପୁରରୁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର। ନର୍ଲାରୁ କଂଗ୍ରେସ ପ୍ରାର୍ଥୀ ଭକ୍ତ ଦାସ, ପାରଳାଖେମୁଣ୍ଡିରୁ କଂଗ୍ରେସର ବିଜୟ ପଟ୍ଟନାୟକଙ୍କର ନାମାଙ୍କନ। ଜୁନାଗଡ଼ରୁ ବିଜେପିର ମନୋଜ ମେହେର ଏବଂ ଧର୍ମଗଡ଼ରୁ ସୁଧୀର ପାଟଯୋଶୀଙ୍କର ପ୍ରାର୍ଥୀପତ୍ର ଦାଖଲ। ସାବଧାନ, ଆହୁରି 5 ଦିନ ଚାଲିବ ଖରା। 4ରୁ 6 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। ସତର୍କ କଲା ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ ଗଞ୍ଜାମ ଏବଂ ଗଜପତିକୁ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ। 27 ଏବଂ 28ରେ 29 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ହିଞ୍ଜିଳିରୁ ଶଙ୍ଖନାଦ। ନିଜ ନିର୍ବାଚନ ମଣ୍ଡଳୀରୁ ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 5T ନବୀନ ଗ୍ୟାରେଣ୍ଟି ଏବଂ ସମୃଦ୍ଧ ଓଡ଼ିଶାର ପରିଚୟ ଯୋଡ଼ି ଶଙ୍ଖ କହି ଭୋଟ ମାଗିଛନ୍ତି ନବୀନ। ଆଉ ସିଧା ଶୁଣାଇ ଦେଇଛନ୍ତି ଯେ ବିରୋଧୀ ସବୁ କଥାରେ ରାଜନୀତି କରୁଛନ୍ତି। ସେପଟେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ କହିଥିଲେ ଯେ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ସବୁଠୁ ଅଧିକ ବ୍ୟବଧାନରେ ଜିତିବେ।
ହିଞ୍ଜିଳିରୁ ପ୍ରଚାର ଆରମ୍ଭ କଲେ ନବୀନ। ବିଜେଡିର ଅସ୍ତ୍ର 5T ନବୀନ ଗ୍ୟାରେଣ୍ଟି। ନବୀନ କହିଲେ ସମୃଦ୍ଧ ଓଡ଼ିଶାର ପରିଚୟ ଯୋଡ଼ି ଶଙ୍ଖ। ନିର୍ବାଚନରେ ବିଜେଡିର ବିଜୟ ନେଇ ନବୀନଙ୍କ ଦୃଢ଼ୋକ୍ତି। 24 ନିର୍ବାଚନ ଜିତିବାକୁ ପ୍ରଚାର ମଇଦାନକୁ ଓହ୍ଲାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ପାରମ୍ପରିକ ଆସନ ହିଞ୍ଜିଳିରୁ ଶଙ୍ଖନାଦ କରିଛନ୍ତି ବିଜେଡି ସୁପ୍ରିମୋ। ହିଞ୍ଜିଳି ଓ ଶେରଗଡ଼ରେ ଦୁଇ ବିରାଟ ଜନସଭାକୁ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ। 5T ନବୀନ ଗ୍ୟାରେଣ୍ଟି ମୁଖ୍ୟ ପ୍ରସଙ୍ଗ କରି ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ। ଯୋଡ଼ି ଶଙ୍ଖ ଅର୍ଥାତ୍ ଲୋକସଭା ଓ ବିଧାନସଭା ଦୁଇଟି ଆସନରେ ବିଜେଡିକୁ ଭୋଟ ଦେବାକୁ ସେ ନିବେଦନ କରିଛନ୍ତି। ଆଉ ପ୍ରଚାର ସମୟରେ ଦେଖିବାକୁ ମିଳିଥିଲା ରୋଚକ ଦୃଶ୍ୟ। ପୁରା ସଭାରେ ମହିଳାମାନେ ଭରି ଯାଇଥିବା ବେଳେ ସେମାନଙ୍କ ମୁହଁରେ ଥିଲା ନବୀନଙ୍କ ମୁଖା ଥିବା ଫଟୋ। ସଭାରେ ମୁଖ୍ୟମନ୍ତ୍ରୀ କହିଥିଲେ, ହିଞ୍ଜିଳିରୁ ଆରମ୍ଭ ହେଲା ଜୟଯାତ୍ରା ଏବଂ ବିଜୟର ଶଙ୍ଖଧ୍ୱନି ବାଜିଲା। ହିଞ୍ଜିଳିବାସୀ ସେବା କରିବାର ସୁଯୋଗ ଦେଇ ଆସିଥିବାରୁ ସବୁବେଳେ ଋଣୀ ବୋଲି କହିଥିଲେ ନବୀନ। ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ 4.5 କୋଟି ପରିବାରର କଲ୍ୟାଣ କାମ କରିବି ବୋଲି ନବୀନ କହିଥିଲେ। ରୂପାନ୍ତରୀକରଣ କ୍ଷେତ୍ରରେ ଓଡ଼ିଶା ଆଗେଇ ଚାଲିଛି। ଶେରଗଡ଼, ହିଞ୍ଜିଳି ବିକାଶ ରୂପାନ୍ତରୀକରଣର ଉଦାହରଣ। ମିଶନ ଶକ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସ୍କୁଲ ରୂପାନ୍ତରୀକରଣର ସଫଳତା କଥା କହିଥିଲେ ନବୀନ। ବିଶେଷ କରି ଆଗାମୀ 10 ବର୍ଷ ଯୁବଶକ୍ତି ପାଇଁ ହେବ ସୁବର୍ଣ୍ଣ ଯୁଗ, କାରଣ ଆଗକୁ ଆସିବ ଯୁବ ବଜେଟ୍। 2036 ବେଳକୁ ଓଡ଼ିଶା ଏକ ନମ୍ବର ହେବ ବୋଲି କହିଥିଲେ ନବୀନ। ସମୃଦ୍ଧ ଓଡ଼ିଶା ଓ ବିକାଶ ଓଡ଼ିଶାର ପରିଚୟ ଯୋଡ଼ି ଶଙ୍ଖ ବୋଲି କହି ବିଜେଡି ବିପୁଳ ବିଜୟ ହାସଲ କରିବ ବୋଲି ନବୀନ ଦୃଢ଼ୋକ୍ତି ବାଢ଼ିଛନ୍ତି। ଆଉ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ କହିଥିଲେ, ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ସବୁଠୁ ଅଧିକ ବ୍ୟବଧାନରେ ଜିତିବେ।
Odisha.
ଓଡ଼ିଶା ତାର କାମ ପାଇଁ ସାରା ବିଶ୍ୱର ଦୃଷ୍ଟି ଆଟ୍ରାକ୍ଟ କରିବ। 2036ରେ ସ୍ୱତନ୍ତ୍ର ରାଜ୍ୟ ଭାବେ ଓଡ଼ିଶା 100 ବର୍ଷ ପୂର୍ଣ୍ଣ କରିବ। 2036ରେ ଓଡ଼ିଶା ହେବ ଏକ ନମ୍ବର, ନମ୍ବର 1। ଶାନ୍ତି, ସମୃଦ୍ଧ ଓ ଏମ୍ପାୱାର୍ଡ ଓଡ଼ିଶା ହେବ ଆମର ପରିଚୟ।
ସାରା ଭାରତ ବର୍ଷରେ ଏକ ନମ୍ବର ମାର୍ଜିନରେ କୋଉ ନିର୍ବାଚନ ମଣ୍ଡଳୀରୁ ଜିତା ହବ? ଖରା ହବ, ବର୍ଷା ହବ, ଘରରୁ ବାହାରକୁ ଆସିବେ, ଏକ ନମ୍ବର ମୁଖ୍ୟମନ୍ତ୍ରୀ କି ଏକ ନମ୍ବର ମାର୍ଜିନରେ ଜିତେଇବେ।
ତାର କାମ ପାଇଁ ସାରା ବିଶ୍ୱ।
ସେପଟେ ହିଞ୍ଜିଳି ମାଟିରୁ ବିରୋଧୀଙ୍କୁ ନିଶାନା ବି କରିବାକୁ ଭୁଲି ନଥିଲେ ବିଜେଡି ସୁପ୍ରିମୋ। ନବୀନ କହିଥିଲେ, ବିରୋଧୀ ଦଳଗୁଡ଼ିକ ସବୁ କଥାରେ ରାଜନୀତି କରୁଛନ୍ତି ଆଉ ବିକାଶକୁ ବିରୋଧ କରି ଅପପ୍ରଚାର କରୁଛନ୍ତି। ବିରୋଧୀଙ୍କ ଅସଲ ରୂପ ଭଲ ଭାବରେ ଜାଣିଛନ୍ତି ଓଡ଼ିଶାବାସୀ। ବିକାଶକୁ ବିରୋଧ କରି କେହି କେବେ ସଫଳ ହୋଇନାହିଁ। ଏହି ନିର୍ବାଚନର ବିଜେଡି ବିଧାନସଭାରେ ବିପୁଳ ବିଜୟ ସହ ଲୋକସଭାରେ ବି ଭଲ ପ୍ରଦର୍ଶନ କରିବ ବୋଲି ନବୀନ କହିଛନ୍ତି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ ବା ଏକାମ୍ର ପ୍ରକଳ୍ପ ହେଉ ବା ସମଲାଇ ପ୍ରକଳ୍ପ, ସବୁ କ୍ଷେତ୍ରରେ ସେମାନଙ୍କର ବିକାଶ ବିରୋଧୀ ଆଟିଟ୍ୟୁଡ ବିଶ୍ୱରେ ଓଡ଼ିଶାବାସୀ ଭଲ ଭାବରେ ଜାଣନ୍ତି। ବିରୋଧୀଙ୍କ ଅସଲ ରୂପ ଲୋକ ଜାଣିଛନ୍ତି। ବିକାଶକୁ ବିରୋଧ କରି କେହି କେବେ ସଫଳ ହୋଇନାହିଁ।
ଆଜି ମୁଖ୍ୟମନ୍ତ୍ରୀ ଆମର ପାଞ୍ଚ ପାଞ୍ଚ ଥର ପାଇଁ ଓଡ଼ିଶାର ନେତୃତ୍ୱ ନେଇ ବିକାଶର ଗତିକୁ ଆଗେଇ ବଢ଼େଇଛନ୍ତି ଏବଂ ଏଥର ବି ପୁଣି ଥରେ ଷଷ୍ଠ ଥର ପାଇଁ ତାଙ୍କୁ କେମିତି ନବନିର୍ବାଚିତ କରି ଗୋଟେ ରେକର୍ଡ ସଂଖ୍ୟା ଭୋଟରେ, ଲକ୍ଷାଧିକ ଭୋଟରେ ଆମ ଆଗକୁ ନେବା ଏବଂ ଓଡ଼ିଶାର ନେତୃତ୍ୱ କେମିତି ବିକାଶର ପ୍ରଗତି ଆହୁରି ଆଗକୁ ଯାଉ, ତାକୁ ଆଗରେ ରଖି ପୁଣି ଥରେ ଡବଲ ଶଙ୍ଖରେ ଭୋଟ ଦେଇ ବିଜୁ ଜନତା ଦଳକୁ ଜୟଯୁକ୍ତ କରିବା।
ହିଞ୍ଜିଳିରୁ ମୁଖ୍ୟମନ୍ତ୍ରୀ ପ୍ରଚାର ଆରମ୍ଭ କରିଥିବା ବେଳେ ବିଜେଡି ପାଇଁ ଭୋଟ ମାଗିଥିଲେ ସିନେଷ୍ଟାର ବାବୁଶାନ ଓ ଏଲିନା। 5ଟି ରୂପାନ୍ତରଣ କଥା କହି ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ କହିଥିଲେ ଏହି ଦୁଇ କଳାକାର।
ଏମିତି ଗୋଟେ ଦଳ ପାଇଁ କିଛି ସମୟ ଦେଇପାରୁଛି, କିଛି କାମ କରିପାରୁଛି, ଯେ ବିଗତ 25 ବର୍ଷ ହେଲାଣି ନିସ୍ୱାର୍ଥ ଭାବରେ ଓଡ଼ିଶାବାସୀ ଏବଂ ଓଡ଼ିଶା ମାଟି ପାଇଁ କାମ କରି ଆସିଛନ୍ତି।
ବହୁତ ଭିଡ଼, ବହୁତ ବାଧାବିଘ୍ନ ଦେଇକି ଆମେ ପ୍ରଭୁଙ୍କ ପାଖରେ ପହଞ୍ଚନ୍ତି, କିନ୍ତୁ ଆମ ପ୍ରିୟ ନବୀନ ପଟ୍ଟନାୟକ ସାର୍, ପାଣ୍ଡିଆନ ସାର୍ଙ୍କର ଏତେ ସୁନ୍ଦର ଇନିସିଏଟିଭ୍, ପୁରୀ ପରିକ୍ରମାର ଏ ସୁନ୍ଦର ଇନିସିଏଟିଭ୍ ପାଇଁ ଆଜି ଆପଣଙ୍କୁ ବାସ୍ 10ରୁ 15 ମିନିଟ୍ ଦରକାର ମହାପ୍ରଭୁଙ୍କୁ ଦେଖା କରିବା ପାଇଁ।
ହିଞ୍ଜିଳିରୁ ପ୍ରଚାର ମୂଳଦୁଆ ପଡ଼ିଥିବା ବେଳେ ଆଗକୁ ସାରା ରାଜ୍ୟ ବୁଲିବେ ନବୀନ। ଗଞ୍ଜାମ ହିଞ୍ଜିଳିରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜିତ ଦାସ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆସିଲା ନବୀନଙ୍କ ପ୍ରଚାର ଗାଡ଼ି। ଏହି ଗାଡ଼ିରେ ବସି ନିର୍ବାଚନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସକୁ ଆସିଲା ଏହି ନୂଆ ବସ୍। ସାରା ରାଜ୍ୟରେ ଏଇଭଳି ଦୁଇଟି ବସ୍ ବୁଲିବ। ମୋଟ ଚାରୋଟି ବସ୍ ବୁଲିବ, ଦୁଇଟି ବଡ଼ ବସ୍ ଏବଂ ଦୁଇଟି ଛୋଟ ବସ୍। ଯେଉଁ ସ୍ଥାନକୁ ବଡ଼ ବସ୍ ନ ଯାଇପାରିବ, ସେଠାରେ ଏହି ଛୋଟ ବସ୍ରେ ନବୀନ ଯିବେ। ତେବେ ଏହି ନୂଆ ବସ୍ରେ ମୋଟ 7ଟି ସିଟ୍ ରହିଛି, ଏକ ବେଡ୍ ମଧ୍ୟ ରହିଛି, ଶୌଚାଳୟ ବା ଫ୍ରେଶ୍ ହେବା ପାଇଁ ବ୍ୟବସ୍ଥା ମଧ୍ୟ ଅଛି। ଗାଡ଼ିଟି ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ। ଗାଡ଼ିର ଉପରି ଭାଗରେ ଏକ ଡୋର ବ୍ୟବସ୍ଥା ଅଛି, ସେଥିରେ ନବୀନ ଠିଆ ହୋଇ ଲୋକଙ୍କୁ ସମ୍ବୋଧିତ କରିବେ। ଗାଡ଼ିରେ ମାଇକ୍ ବ୍ୟବସ୍ଥା ମଧ୍ୟ ରହିଛି। ଆପଣ ଏଇ ଯୋଉ ବସ୍କୁ ଦେଖୁଛନ୍ତି, ଯେତେବେଳେ ସ୍ୱତନ୍ତ୍ର ବସ୍ ପହଞ୍ଚିଛି ଏବଂ ଏଇ ବସ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ, ପ୍ରଚାର କରିବେ। ଏହି ଗାଡ଼ିରେ ସବୁ ପ୍ରକାର ବ୍ୟବସ୍ଥା ଅଛି। ତ ଆପଣଙ୍କୁ କହି ରଖୁଛୁ, ଏଇ ଯୋଉ ସ୍ୱତନ୍ତ୍ର ଗାଡ଼ି ଆପଣ ଦେଖିପାରୁଛନ୍ତି, ଏହି ଗାଡ଼ିରେ ବସିବେ ନବୀନ ପଟ୍ଟନାୟକ ଏବଂ ବିଭିନ୍ନ ସ୍ଥାନକୁ ପ୍ରଚାର ମଇଦାନକୁ ଓହ୍ଲାଇବେ। ନବୀନ ନିବାସକୁ ଆସିଛି ଏଇ ଯୋଉ ନୂଆ ବସ୍ ଆପଣ ଦେଖିପାରୁଛନ୍ତି। ଏ ବସ୍ ସାଧାରଣତଃ ଦେଖିବା କି ସାଧାରଣ ବସ୍ ଠାରୁ ଇଏ ହେଉଛି ସ୍ୱତନ୍ତ୍ର ଭିନ୍ନ। ସାରା ରାଜ୍ୟରେ ଏଇଭଳି ଭାବରେ ଦୁଇଟି ବସ୍ ବୁଲିବ, ମୋଟ ଚାରୋଟି ବସ୍ ବୁଲିବ, ଦୁଇଟି ବଡ଼ ବସ୍ ଆସିଛି ଏବଂ ଦୁଇଟି ଛୋଟ ବସ୍। ଯେଉଁ ସ୍ଥାନକୁ ବଡ଼ ବସ୍ ଯାଇ ନପାରିବ, ସେଠି ଏଇ ଛୋଟ ବସ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାକୁ ଯିବେ ଏବଂ ପ୍ରଚାର ମଧ୍ୟ କରିବେ। ଏଇ ବସ୍କୁ ଆପଣ ଦେଖିପାରୁଛନ୍ତି ଏବଂ ବସ୍ରେ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ହିଞ୍ଜିଳିରେ ନିର୍ବାଚନୀ ପ୍ରଚାର କରୁଛନ୍ତି। ବିଗତ ବର୍ଷଗୁଡ଼ିକରେ ହିଞ୍ଜିଳିରୁ କେତେ ଲୋକ ଦାଦନ ଖଟିବାକୁ ଯାଇଛନ୍ତି, ସେ ନେଇ ମୁଖ୍ୟମନ୍ତ୍ରୀ ଶ୍ୱେତପତ୍ର ପ୍ରକାଶ କରିବେ କି ବୋଲି ସାମାଜିକ ସଂଗଠନଗୁଡ଼ିକ ଦାବି କରୁଛନ୍ତି। ବୁଧବାର ଧର୍ମେନ୍ଦ୍ର ପ୍ରଧାନ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଆଭଟା ଏବଂ ମାଧପୁର ସମେତ ବିଭିନ୍ନ ସ୍ଥାନରେ ପଦଯାତ୍ରା କରିଛନ୍ତି। 60 କିଲୋମିଟର ରୋଡ ଶୋ କରିଛନ୍ତି। ସେ କହିଛନ୍ତି, ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲହର ଚାଲିଛି। ଓଡ଼ିଶାରେ ପରିବର୍ତ୍ତନର ଧାରା ଆରମ୍ଭ ହୋଇଛି। ରାଜ୍ୟର ସାମଗ୍ରିକ ବିକାଶ ପାଇଁ ବିଜେପି ପ୍ରତିଶ୍ରୁତିବଦ୍ଧ। ଓଡ଼ିଶା ଏବଂ ଦେଶରେ ବିଜେପି ସରକାର ଗଠନ ଆମର ସଂକଳ୍ପ। ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି ଯେ ମହାନଦୀ ଅବବାହିକାରେ ଥିବା ଜିଲ୍ଲାଗୁଡ଼ିକରେ ପିଇବା ପାଣି ଏବଂ ଜଳସେଚନର ଅଭାବ ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ ସେବା ନାମକୁ ମାତ୍ର। ରାଜ୍ୟ ସରକାର ଜାଣି ଶୁଣି ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ କରୁନାହାନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି। ଓଡ଼ିଶା ଏବଂ ଦେଶରେ ବିଜେପି ସରକାର ଗଠନ କରିବାକୁ ହେଲେ ଜନତାଙ୍କୁ ପଦ୍ମଫୁଲରେ ଭୋଟ ଦେବାକୁ ପଡ଼ିବ ବୋଲି ନିବେଦନ କରିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ଅନୁଗୁଳ ଜିଲ୍ଲାର ଦେଉଳିଝରି ନିକଟ ସିଦ୍ଧେଶ୍ୱର ବାବା, ଆଠମଲ୍ଲିକର ଅଧିଷ୍ଠାତ୍ରୀ ଦେବୀ ମା ମାହେଶ୍ୱରୀ, ଓଳଥରେ ଥିବା ରାମ ମନ୍ଦିରରେ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ।
ବିଗତ 24 ବର୍ଷ ଧରିକି ହିଞ୍ଜିଳି ତାଙ୍କୁ ଆଶୀର୍ବାଦ କରିଛି। ସେ କୁଆଡ଼େ ଯିବେ ଏଥର କଣ୍ଟାବାଞ୍ଜିଙ୍କୁ। ଗୋଟିଏ ସ୍ୱର ଓଡ଼ିଶାରେ ସାମାଜିକ ସଂଗଠନ ଗୁଡ଼ିକରୁ ଆସିଛି ଯେ ମୁଖ୍ୟମନ୍ତ୍ରୀ ଗୋଟିଏ ଶ୍ୱେତପତ୍ର ପ୍ରକାଶ କରନ୍ତୁ, ବିଗତ 24 ବର୍ଷରେ 25 ବର୍ଷରେ ସିଏ ହିଞ୍ଜିଳି ପାଇଁ କହିଲେ ତ ହେବନି ଯେ ମୁଁ ଏକ ନମ୍ବର କରିଦେଲି, ମୁଁ ଅମୁକ କରିଦେଲି, ସମୁକ କରିଦେଲି। ଆଜି ବି ମୁଁ ପ୍ରମାଣ ଦେବା ପାଇଁ ଚାହୁଁଛି, ହିଞ୍ଜିଳିରୁ ହଜାର ହଜାର ଯୁବକ ଯୁବତୀ ରାଜ୍ୟ ଛାଡ଼ିକି ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଗଞ୍ଜାମ ଜିଲ୍ଲା ତାଙ୍କର ଗୃହ ଜିଲ୍ଲା, ସବୁଠୁ ଆଗରେ ଦାଦନ ଶ୍ରମିକ ଭାବେ ଯିବାରେ। ସେ ଆସୁଛନ୍ତି କଣ୍ଟାବାଞ୍ଜି। କମ୍ ସେ କମ୍ କଣ୍ଟାବାଞ୍ଜିରେ କୁହନ୍ତୁ ଯେ ଏଇଠି ପଳାୟନ ହେବନି, ମୁଁ କଣ୍ଟା ଯେଉଁଟା ହିଞ୍ଜିଳିରେ କରିଛି ସେଇଟା ମୁଁ କଣ୍ଟାବାଞ୍ଜିରେ ପୁନରାବୃତ୍ତି କରିବିନି। ଗଣତନ୍ତ୍ରରେ ଭୁଲ ସ୍ୱୀକାର କରିବା, ଶ୍ୱେତପତ୍ର ପ୍ରକାଶ କରିବାଠୁ ବଡ଼ କିଛି କଥା ନଥାଏ।
ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ଝିଅ ସୋଫିଆ ଫିରଦୋସ। ତେବେ ଅଦାଲତି କଟକଣା ପାଇଁ ଏଥର ମୋକିମ ନିର୍ବାଚନ ଲଢ଼ି ପାରୁନଥିବାରୁ ତାଙ୍କ ସ୍ଥାନରେ ଝିଅ ସୋଫିଆ ନିର୍ବାଚନ ଲଢ଼ିବେ ବୋଲି କଟକର କଂଗ୍ରେସର ନେତା ଏବଂ କର୍ମୀମାନେ ସହମତ ହୋଇଛନ୍ତି। ଏନେଇ ସେମାନେ ମୋକିମଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି।
ବାରବାଟୀ କଟକ ଆସନରୁ କିଏ ହେବେ କଂଗ୍ରେସର ପ୍ରାର୍ଥୀ? ବିଧାୟକ ମହମ୍ମଦ ମୋକିମଙ୍କୁ ନେଇ ଉପୁଜିଥିବା ଅଡୁଆ ପରେ ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। କିନ୍ତୁ ଏ ପ୍ରଶ୍ନର ଉତ୍ତର ଖୁବ୍ ଶୀଘ୍ର ମିଳିଯିବ ବୋଲି ସଂକେତ ମିଳିଛି। ମୋକିମଙ୍କ ଝିଅ ସୋଫିଆ ଫିରଦୋସଙ୍କୁ ଦଳ ଏହି ଆସନରୁ ପ୍ରାର୍ଥୀ କରିବା ନେଇ ଏକ ପ୍ରକାର ସ୍ଥିର କରିଥିବା ସୂଚନା ମିଳିଛି। ଦିଲ୍ଲୀରୁ ଫେରିବା ପରେ ମୋକିମଙ୍କ ଘରେ ତାଙ୍କ ସମର୍ଥକ, କଂଗ୍ରେସ କର୍ମୀ ଓ କର୍ପୋରେଟରମାନେ ଏକାଠି ହୋଇ ଏ ସମ୍ପର୍କରେ ବିଚାର ବିମର୍ଶ କରିଥିଲେ। ବୈଠକରେ ମୋକିମଙ୍କ ସ୍ଥାନରେ ତାଙ୍କ ଝିଅ ସୋଫିଆଙ୍କୁ ପ୍ରାର୍ଥୀ କରିବାକୁ ସହମତି ପ୍ରକାଶ ପାଇଥିବା କୁହାଯାଉଛି। କେବଳ ସେତିକି ନୁହେଁ, ଏହି ସହମତି ବାବଦରେ କଂଗ୍ରେସ ହାଇକମାଣ୍ଡଙ୍କୁ ଜଣାଇବାକୁ ମଧ୍ୟ ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ସୋଫିଆ ଜଣେ ଉଚ୍ଚଶିକ୍ଷିତା ଓ ସଫଳ ବ୍ୟବସାୟୀ। ତାଛଡ଼ା ବାପାଙ୍କ ସହିତ କଟକ ରାଜନୀତି ସହ ସେ ଦୀର୍ଘ ଦିନରୁ ଜଡ଼ିତ ଅଛନ୍ତି। ତେଣୁ ବାରବାଟୀ କଟକ ଆସନ ପାଇଁ ସୋଫିଆ କଂଗ୍ରେସର ଉପଯୁକ୍ତ ପ୍ରାର୍ଥୀ ହୋଇପାରିବେ ବୋଲି ଦଳୀୟ ନେତାମାନେ କହିଛନ୍ତି।
ସମସ୍ତେ ମତାମତ ଦେଇଛନ୍ତି ସୋଫିଆ ଫିରଦୋସ ପାଇଁ। ସିଏ ହିଁ ବାରବାଟୀ କଟକରେ ସୁନ୍ଦର ଭାବରେ ଲଢ଼ିପାରିବେ, କାରଣ ସିଏ ଜଣେ lady entrepreneur, talent, young, energetic, ଆଉ ତାଙ୍କର ଅଭିଜ୍ଞତା ପ୍ରବଳ ଅଛି। 2014 ମସିହାରୁ ସେ ତାଙ୍କର ରାଜନୀତି ଫିଲ୍ଡରେ ସେ ଅଲରେଡ଼ି ଏଣ୍ଟ୍ରି କରିସାରିଛନ୍ତି, ଲୋକମାନଙ୍କ ପାଖକୁ ଯାଇଛନ୍ତି।
କଂଗ୍ରେସର ସମସ୍ତ କର୍ମକର୍ତ୍ତା ଏବଂ କଂଗ୍ରେସର କର୍ପୋରେଟରମାନେ ଆମେ ମଧ୍ୟ କଟକ ସହରରେ ଆଜି ଆଲୋଚନା ହେଇଛି ଯେ ସୋଫିଆଙ୍କୁ ଆମେ ୟୁନାନିମସଲି ସମର୍ଥନ ଆମର ରହୁଛି। ନିଶ୍ଚିନ୍ତ ଭାବରେ ଏଥର 15ରୁ 20 ହଜାର ଭୋଟ ବ୍ୟବଧାନରେ ବିଜୟ ହାସଲ କରିବେ ବୋଲି ଆମେ ଆଶା ପ୍ରକାଶ କରୁଛୁ।
ବାପାଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ମେଟ୍ରୋ ଗ୍ରୁପର ନିର୍ଦ୍ଦେଶିକା ଅଛନ୍ତି ସୋଫିଆ। ଲିଡରସିପ୍ ମ୍ୟାନେଜମେଣ୍ଟ ପାଠ୍ୟକ୍ରମରେ ଆମେରିକାରୁ ଡିଗ୍ରୀ ହାସଲ କରିଥିବା ସୋଫିଆ ପାରିବାରିକ ବ୍ୟବସାୟୀ ଚଳାଉଥିଲେ ମଧ୍ୟ ରାଜନୀତି ତାଙ୍କ ପାଇଁ ନୂଆ ନୁହେଁ। 2014, 2019 ନିର୍ବାଚନରେ ବାପାଙ୍କ ସହ ନିର୍ବାଚନ ପ୍ରଚାରରେ ପ୍ରତ୍ୟକ୍ଷ ଭାବେ ସାମିଲ ହୋଇଥିଲେ ସୋଫିଆ। ବିଶେଷ କରି ଯୁବ ତଥା ମହିଳା ଭୋଟରମାନଙ୍କୁ ନେଇ ବୈଠକ କରିବାଠାରୁ ଆରମ୍ଭ କରି ମୋକିମଙ୍କ ପାଇଁ ନିର୍ବାଚନ ରଣନୀତି ପ୍ରସ୍ତୁତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। ମୋକିମ କହିଛନ୍ତି, ବୈଠକରେ କଂଗ୍ରେସ ନେତା ଓ କର୍ମୀମାନେ ସୋଫିଆଙ୍କୁ ପ୍ରାର୍ଥୀ କରିବା ନେଇ ତାଙ୍କ ସହ ଆଲୋଚନା କରିଛନ୍ତି। ହାଇକମାଣ୍ଡଙ୍କ ନିଷ୍ପତ୍ତି ପରେ ହିଁ ଯାହା କିଛି ସ୍ଥିର ହେବ।
କଟକ ସହରର ବାତାବରଣକୁ ନେଇ ସେ ତାଙ୍କ ନାଁ ପ୍ରସ୍ତାବ ଦେଇଛନ୍ତି। ତେଣୁ ଆମେ ସବୁ ଆଙ୍ଗେଲରୁ ଆଲୋଚନା କଲା ପରେ ଯାହା କଂଗ୍ରେସ ପାଇଁ ଏଠି ଭଲ ହେବ ଏବଂ ଯେହେତୁ ଏ କଂଗ୍ରେସ ସିଟ୍ ଅଛି, ଆମେ ଏହାକୁ ବଜାୟ ରଖିବା ପାଇଁ ଚାହିଁବୁ। ତେଣୁ ସେ ଦୃଷ୍ଟିରୁ ଏକ ନିର୍ଣ୍ଣାୟକ ନିଷ୍ପତ୍ତି ନେବୁ। ସୋଫିଆର ମଧ୍ୟ ସହମତି ନେବାର ଅଛି, ତାକୁ ପଚାରିବାର ଅଛି, ତା ସାଙ୍ଗେ କଥାବାର୍ତ୍ତା ହେଇନୁ ଆମେ। ଯେଉଁମାନେ ତାର ପ୍ରସ୍ତାବ ଦେଉଥିଲେ, ଯେଉଁ କଂଗ୍ରେସ କର୍ମକର୍ତ୍ତାମାନେ, ମୁଁ ତାଙ୍କୁ କହି ତା ସାଙ୍ଗେ ଡାକି କଥା ହଉ।
ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ କଂଗ୍ରେସ ହାଇକମାଣ୍ଡ ବାରବାଟୀ କଟକ ଆସନ ନେଇ ନିଷ୍ପତ୍ତି ଶୁଣାଇ ପାରନ୍ତି ବୋଲି ଆଲୋଚନା ହେଉଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିଜେଡିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ମାରାଥନ କ୍ୟାମ୍ପେନ୍। କୁଚିଣ୍ଡାରେ ବିରାଟ ବାଇକ୍ ରାଲି କରି ଭୋଟ ଭିକ୍ଷା କରିଛନ୍ତି ପ୍ରଣବ। ସେହିପରି ଦେବଗଡ଼ ଜିଲ୍ଲାର ନିଆମାଳର ପଳସମାଠାରେ ଜନସମାବେଶକୁ ସମ୍ବୋଧିତ କରି କେନ୍ଦ୍ର ଉପରେ ବର୍ଷିଛନ୍ତି ସେ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ବିଜେଡି ନିର୍ବାଚନକୁ ଓହ୍ଲାଇଛି। ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି ପ୍ରଣବ। ସେହିପରି ଛେଣ୍ଡିପଦାଠାରେ ଆୟୋଜିତ ଦଳୀୟ ସଭାରେ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି ପ୍ରଣବ। କହିଛନ୍ତି, 2019ରେ ସ୍ଥାନୀୟ ଅଞ୍ଚଳରୁ ଜିତିଥିବା ସାଂସଦ କଣ କରିଛନ୍ତି? 5 ବର୍ଷରେ ଦିନକ ପାଇଁ ସେ ଅଞ୍ଚଳକୁ ଆସିନାହାନ୍ତି କି ସଂସଦରେ ଲୋକଙ୍କର ସମସ୍ୟା ସମ୍ପର୍କରେ କଥା ଉଠାଇ ନାହାନ୍ତି। ପଶ୍ଚିମ ଓଡ଼ିଶାରୁ 5 ଜଣ ସାଂସଦ ହୋଇଯାଇଥିଲେ, ସେମାନେ ଓଡ଼ିଶାର ବିକାଶ ପାଇଁ କଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରଣବ। ଓଡ଼ିଶାର ବିକାଶ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଚିନ୍ତା କରୁଛନ୍ତି। ଆଜି ସାରା ରାଜ୍ୟରେ ସବୁ କ୍ଷେତ୍ରରେ ବିକାଶ ହୋଇଛି। ଏଣୁ ଏଥର ଯୋଡ଼ି ଶଙ୍ଖରେ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ଅପିଲ କରିଥିଲେ ପ୍ରଣବ।
ବସିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି, କାରଣ ତାଙ୍କର ମୁଖ୍ୟ ଅଭିପ୍ରାୟ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ବିକଶିତ ହେଇକି ଏକ ନମ୍ବର ଓଡ଼ିଶାର ତିଆରି ହେବ। ଇଏ ହେଉଛି ତାଙ୍କର ଟାର୍ଗେଟ, ଇଏ ହେଉଛି ତାଙ୍କର କମିଟମେଣ୍ଟ ଆମ ପ୍ରତି। ସେଥିପାଇଁ ମୋତେ ପ୍ରତିନିଧିତ୍ୱ କରି ପଠେଇଛନ୍ତି। ଏବଂ ତତ୍ସହିତ ଦିଲ୍ଲୀରେ ତାଙ୍କର ସ୍ୱର ସମ୍ବଲପୁର ନିର୍ବାଚନ, ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ସ୍ୱର କେତେ ଜୋର ଶାଣିତ ହେବ ଏବଂ ତାର ହକ୍ ପାଇଁ ଲଢ଼ିବ, ଏଇଥିପାଇଁ ମୋତେ ମାନନୀୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତେଣୁକରି ବାମରାବାସୀଙ୍କୁ ଯେଉଁଭଳିଆ ଭାବରେ ଆଜି ସମର୍ଥନ କଲେ ଏବଂ କୁଚିଣ୍ଡା ନିର୍ବାଚନ ବେଳେ ଯେଉଁଭଳିଆ ମୁଁ ସବୁ ପାଉଛି ସମର୍ଥନ, ମୁଁ ସେଇଥିରୁ ଜାଣିପାରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତ କରୁଛନ୍ତି, ଏଇଥିରୁ ମୁଁ ଜାଣିପାରୁଛି। ବହୁତ ବହୁତ ଧନ୍ୟବାଦ। ଖାଲି ଏତିକି କହିବି, ବିଏସ୍କେ କାର୍ଡ ଏଠି ମା ମାନଙ୍କୁ ଯେଉଁଭଳିଆ ଭାବରେ ସେ ଯିଏ ବି ବିଏସ୍କେ କାର୍ଡ ପାଇଛନ୍ତି ତାର କେତେ ଉପକୃତ ହେଉଛି ଆପଣମାନେ ଜାଣିଛନ୍ତି। ପ୍ରତ୍ୟେକ ମାସ 260 କୋଟି ଟଙ୍କା ଖର୍ଚ୍ଚ ହେଉଛି ଏ ବିଏସ୍କେ କାର୍ଡରେ, ତାର ଆସୁରାନ୍ସ ଆପଣମାନଙ୍କ ପାଇଁ।
ମାରାଥନ ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। କେନ୍ଦୁଝର ସଂସଦୀୟ କ୍ଷେତ୍ର ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଘୋଷଣା ହେବା ପରେ ପ୍ରାର୍ଥୀମାନଙ୍କ ମଧ୍ୟରେ ନିର୍ବାଚନୀ ତତ୍ପରତା ପ୍ରକାଶ ପାଇଛି। ବିଶେଷ କରି ଏବେ ଜିଲ୍ଲାର ଚର୍ଚ୍ଚିତ ଚେହେରା ସନାତନ ମହାକୁଡ଼ ବିଜେଡି ଦଳରେ ସାମିଲ ହେବା ପରେ ସମଗ୍ର ଜିଲ୍ଲାରେ ବିଜେଡିର ଶକ୍ତି ବୃଦ୍ଧି ଘଟିଥିବା କହିଛନ୍ତି ବିଜେଡିର କେନ୍ଦୁଝର ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ। ବିଜେଡି ସମସ୍ତ 7ଟି ବିଧାନସଭା ସିଟ୍ ସହ ସାଂସଦ ସିଟ୍ ମଧ୍ୟ ଜିତିବ ବୋଲି ବିଜେଡିର କେନ୍ଦୁଝର ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ କହିଛନ୍ତି। ହିଞ୍ଜିଳିରେ ନିର୍ବାଚନ ପ୍ରଚାର ଆରମ୍ଭ କଲେ ନବୀନ। ଜୟ ଜଗନ୍ନାଥ, ଜୟ ମା ତାରାତାରିଣୀ କରି କହିଲେ ପ୍ରଚାର ଏବଂ ତା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆପଣମାନଙ୍କ ସହଯୋଗରେ ଓଡ଼ିଶା ଆଜି ରୂପାନ୍ତରିତ ପଥରେ। ହିଞ୍ଜିଳି ଓ ଶେରଗଡ଼ ଆଜି ସାରା ଦେଶରେ ଏକ ମଡେଲ ସାଜିଛି। 5ଟି କାର୍ଯ୍ୟକ୍ରମ, ମନ୍ଦିର ରୂପାନ୍ତରଣ କାମ ସବୁ ହିଞ୍ଜିଳିରୁ ଆରମ୍ଭ ହୋଇଛି। ବିକାଶ କାର୍ଯ୍ୟକ୍ରମରେ ଆପଣଙ୍କ ସହଯୋଗ ପାଇଁ ମୁଁ ଗର୍ବିତ। ହିଞ୍ଜିଳିରୁ ବିଧାୟକ ଭାବେ ସୁଯୋଗ ଦେଇଥିବାରୁ ମୁଁ ଗର୍ବିତ। 70 ଲକ୍ଷ ମା ରୂପାନ୍ତରିତ ସାରଥୀ ହୋଇଛନ୍ତି ବୋଲି ନବୀନ କହିଛନ୍ତି। ଚାଷୀମାନେ ବିନା ସୁଧରେ ଋଣ ପାଉଛନ୍ତି। ମିଶନ ଶକ୍ତିର ମା ମାନେ ବିନା ସୁଧରେ ଋଣ ପାଉଛନ୍ତି। 2036 ସୁଦ୍ଧା ଓଡ଼ିଶା ଏକ ନମ୍ବର ହେବ ବୋଲି ନବୀନ କହିଛନ୍ତି। ସେହିପରି ଯୋଡ଼ି ଶଙ୍ଖ ହେଉଛି ଓଡ଼ିଶାର ପରିଚୟ ବୋଲି ମୁଖ୍ୟମନ୍ତ୍ରୀ।
ବିଜେଡି ସରକାରଙ୍କ 25 ବର୍ଷର ଶାସନ ବିରୋଧରେ ବିଜେପି ଆଣିଛି ଚାର୍ଜସିଟ୍। ତେବେ ସରକାରଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ଆଣି ଚାର୍ଜସିଟ୍ରେ ସ୍ଥାନିତ କରିଛି ବିଜେପି। ଦୁର୍ନୀତି, ବେକାରୀ, ଜଳ, ବିଜୁଳି, ସ୍ୱାସ୍ଥ୍ୟସେବା ଅବ୍ୟବସ୍ଥା କଥା ଉଠାଇ ସରକାରଙ୍କୁ ଘେରିବାକୁ ଦଳ କରିଛି ଯୋଜନା। ଭୋଟ ପୂର୍ବରୁ ଗାଁ ଗାଁରେ ଚାର୍ଜସିଟ୍ ବୁକ୍ ପହଞ୍ଚାଇବାକୁ ଦଳ ପ୍ଲାନ୍ କରିଛି। ରାଜ୍ୟ ସରକାରଙ୍କ ବିରୋଧରେ ବିଜେପିର ଚାର୍ଜସିଟ୍। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କୁ ଘେରିବାକୁ ବିଜେପିର ନୂଆ ରଣନୀତି। କେତେ ଦିନ ସହିବା, ଓଡ଼ିଶାରେ ପରିବର୍ତ୍ତନ ଆଣିବା ନାରା ଦେଇ ଦଳ ଆଣିଛି ଚାର୍ଜସିଟ୍। ଚାର୍ଜସିଟ୍ ବୁକ୍ର ଶୀର୍ଷକ ରଖାଯାଇଛି 25 ବର୍ଷର ପାପ ପେଡ଼ି। ବିଜେପି କହିଛି, ଓଡ଼ିଶାର ଅସ୍ମିତା ପାଇଁ ଏଥର ଦଳ ଲଢ଼େଇ କରୁଛି। ଦୀର୍ଘ 25 ବର୍ଷରେ ରାଜ୍ୟ ସରକାରରେ ଅନ୍ୟାୟ, ଅନୀତି, ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା, ମହିଳା ବିରୋଧୀ ହିଂସାକୁ ଚାର୍ଜସିଟ୍ରେ ସ୍ଥାନ ଦିଆଯାଇଛି। ସେହିପରି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସମସ୍ୟା ମଧ୍ୟ ଚାର୍ଜସିଟ୍ରେ ସ୍ଥାନ ପାଇଛି। ଏଥର ନିର୍ବାଚନ ପୂର୍ବରୁ ବିଜେପି ଏହି ଚାର୍ଜସିଟ୍ ନେଇ ଲୋକଙ୍କ ପାଖକୁ ଯିବାକୁ ଯୋଜନା କରିଛି। ବୁଧବାର ଚାର୍ଜସିଟ୍ର ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ।
25 वर्षों के शासनकाल में कृषि क्षेत्र में, महिलाओं की सुरक्षा के विषय में, रोजगार देने में, शिक्षा व्यवस्था में और उड़ीसा के सांस्कृतिक गौरव की रक्षा करने में बीजू जनता दल पूरे तरीके से उनकी सरकार विफल रही है।
45 ପୃଷ୍ଠାର ଚାର୍ଜସିଟ୍ ବୁକ୍ର ଶେଷ ପୃଷ୍ଠାରେ ଲୋକେ ନିଜର ମତାମତ ନେବା ପାଇଁ ଦଳ ନିବେଦନ କରିଛି। ଏଥିସହ ରାଜ୍ୟରେ ଶାସନ ପରିବର୍ତ୍ତନ ପାଇଁ ପଦ୍ମଫୁଲରେ ଦୁଇଥର ବଟମ ଦବାଇବାକୁ ଅନୁରୋଧ କରାଯାଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଏହି ଚାର୍ଜସିଟ୍ ବୁକ୍କୁ ନେଇ ପ୍ରତି ଗାଁରେ ଘରେ ଘରେ ପହଞ୍ଚାଇବ ଦଳ। ରାଜ୍ୟରେ ଏବେ ବି ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି। ଲକ୍ଷାଧିକ ଶିକ୍ଷକ ଓ ଡାକ୍ତର ପଦବୀ ଖାଲି ପଡ଼ିଛି। 40 ଲକ୍ଷ ପରିବାର ଚିଟ୍ଫଣ୍ଡର ଶିକାର ହୋଇଛନ୍ତି। ବ୍ଲକଠାରୁ ଆରମ୍ଭ କରି ରାଜ୍ୟସ୍ତର ପର୍ଯ୍ୟନ୍ତ ଦୁର୍ନୀତି କାୟା ବିସ୍ତାର କରିଛି। ତେଣୁ ରାଜ୍ୟ ସରକାରଙ୍କ ଅସଲ ଚେହେରାକୁ ଚାର୍ଜସିଟ୍ ବୁକ୍ରେ ସ୍ଥାନିତ କରାଯାଇଥିବା କହିଛନ୍ତି ସମୀର।
ଚାର୍ଜସିଟ୍ ଗାଁ ଗାଁକୁ ଯିବ, ସବୁ ସାଧାରଣ ଲୋକଙ୍କ ପାଖରେ ଆଲୋଚନା ଚର୍ଚ୍ଚା ହେବ। ସାଧାରଣ ଲୋକ ଜାଣିବା ଦରକାର, ଯେଉଁ ସରକାରକୁ ଲୋକ ବିଶ୍ୱାସ ଭୋଟ ଦେଇଥିଲେ ବିଜୁ ଜନତା ଦଳ ସରକାର, ସିଏ ଲୋକଙ୍କ ସହିତ ବିଶ୍ୱାସଘାତ କ'ଣ କରିଛି। ଲୋକପ୍ରତିନିଧିଠୁ ଆରମ୍ଭ କରି ସାଧାରଣ କୃଷକର ମଧ୍ୟ ସମ୍ମାନ କ୍ଷୁଣ୍ଣ ହେଇଛି, ତା ଅଧିକାର କ୍ଷୁଣ୍ଣ ହେଇଛି, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି। ଏ ବିଷୟ ଗାଁ ଗାଁରେ ଚର୍ଚ୍ଚା ଆଲୋଚନା ହେବ।
ଏହା ପୂର୍ବରୁ ଛତିଶଗଡ଼, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଝାଡ଼ଖଣ୍ଡ ଆଦି ରାଜ୍ୟରେ ମଧ୍ୟ ନିର୍ବାଚନ ପୂର୍ବରୁ ଚାର୍ଜସିଟ୍ ଆଣିଥିଲା ବିଜେପି। ଏଥିରେ ଛତିଶଗଡ଼ରେ ବିଜେପିକୁ ଲାଭ ମଧ୍ୟ ମିଳିଥିଲା, ସରକାରକୁ ଆସିଥିଲା ବିଜେପି, ଯେଉଁଥିରେ ଚାର୍ଜସିଟ୍ର ଭୂମିକା ମଧ୍ୟ ଥିବା ବେଶ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ସମୀକ୍ଷକମାନେ ମତ ଦିଅନ୍ତି। ଏଣୁ ରାଜ୍ୟରେ ମଧ୍ୟ ଏଭଳି ଚାର୍ଜସିଟ୍ ଆଣି ବିଜେପି ଲୋକଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରୁଛି।
ମୁଖ୍ୟତଃ ଚାର୍ଜସିଟ୍ରେ ସରକାରୀ ବିରୋଧୀ ଅଭିଯୋଗଗୁଡ଼ିକୁ ସ୍ଥାନିତ କରିଛି ବିଜେପି। ଏହାପରେ ଦଳର ସଂକଳ୍ପପତ୍ର ଆସିବ, ଯେଉଁଥିରେ ବିଜେପି ସରକାର କ୍ଷମତାକୁ ଆସିଲେ କି କି ସୁବିଧା ସୁଯୋଗ ଆଣିବ ତାହା ସେଥିରେ ସ୍ଥାନ ପାଇବ। ଭୁବନେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ। ଆସନ୍ତାକାଲି ଓଡ଼ିଶାରେ ପ୍ରଚାର କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୋନପୁରରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେବେ ଶାହା। ଏଥର ଓଡ଼ିଶା ଦଖଲ ପାଇଁ ରାଜ୍ୟ ବିଜେପିକୁ ମନ୍ତ୍ର ଦେବେ ଶାହା। ତେବେ ରାଜ୍ୟ ସରକାରଙ୍କ ବିରୋଧରେ ଶାହା ବର୍ଷିବେ ନା ନୀରବ ରହିବେ, ତାପରେ ରହିଛି ସମସ୍ତଙ୍କ ନଜର। ତେବେ ଶାହାଙ୍କର ଓଡ଼ିଶା ଗସ୍ତକୁ ନେଇ ରାଜ୍ୟ ବିଜେପି ଶିବିରରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି।
ଗୁରୁବାର ଓଡ଼ିଶା ଆସିବେ ଅମିତ ଶାହା। ସୋନପୁରରେ ଶାହଙ୍କ ପ୍ରଚାର ସଭା। କଣ ରହିବ ବିଜେପି ଚାଣକ୍ୟଙ୍କ ଆଭିମୁଖ୍ୟ? ରାଜ୍ୟ ବିଜେପି ଶିବିରରେ ଉତ୍ସାହ।
24 ଲଢ଼େଇ ପାଇଁ ରାଜ୍ୟ ବିଜେପିର କ'ଣ ରହିବ ଆଭିମୁଖ୍ୟ, ଓଡ଼ିଶା କିଭଳି ଲଢ଼େଇ କରିବ, ସୋନପୁର ମଞ୍ଚରୁ ଶାହା କ'ଣ ବାର୍ତ୍ତା ଦେବେ, ତା ଉପରେ ରହିଛି ସମସ୍ତଙ୍କ ନଜର।
ଗୁରୁବାର ଓଡ଼ିଶା ଗସ୍ତରେ ଆସି ପ୍ରଚାର କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୋନପୁରରେ ରାଜ୍ୟ ବିଜେପି ପକ୍ଷରୁ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେବେ ଶାହା। ସୋନପୁରରୁ ନିର୍ବାଚନୀ ପ୍ରଚାରର ବିଗୁଲ ଫୁଙ୍କିବେ ଅମିତ ଶାହା।
ଓଡ଼ିଶାରେ ବିଜେପି କେମିତି ଅଧିକରୁ ଅଧିକ ଲୋକସଭା ଆସନ ଜିତିବ, ତା ଉପରେ ରହିବ ଶାହଙ୍କ ଫୋକସ୍। ଏଥିସହ ରାଜ୍ୟରେ କ୍ଷମତା ପରିବର୍ତ୍ତନର ମନ୍ତ୍ର ଦେବେ ଶାହ। ରାଜ୍ୟ ନେତୃତ୍ୱ ଓ କର୍ମୀମାନଙ୍କ ଉଦ୍ଦେଶ୍ୟରେ ଶାହ ତାଙ୍କ ଭାଷଣରେ କ'ଣ କହିବେ, ତା ଉପରେ ରହିଛି ନଜର।
ଚଳିତ ନିର୍ବାଚନ ପାଇଁ ନିର୍ବାଚନ ପ୍ରଚାରର ବିଗୁଲ ଅମିତ ଶାହଜୀ, ଯାହାକୁ ଆମେ ସାରା ଦେଶ ଚାଣକ୍ୟ କୁହାଯାଉଛି ରାଜନୀତିର, ତାଙ୍କର ଆରମ୍ଭ କରୁଛନ୍ତି। ସେଥିପାଇଁ ଆମର ସୁବର୍ଣ୍ଣପୁର ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କ ତରଫରୁ, ଜିଲ୍ଲା ଅଧିବାସୀଙ୍କ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
2019 ଲୋକସଭା ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ବିଜେପି ଭଲ ପ୍ରଦର୍ଶନ କରିଥିଲା। ତେବେ 2024 ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ପୁରାପୁରି ଟାର୍ଗେଟ କରିଛି ବିଜେପି।
2019 ନିର୍ବାଚନରେ ବିଜେପି ପଶ୍ଚିମ ଓଡ଼ିଶାରେ ଭଲ ପ୍ରଦର୍ଶନ କରିଥିଲା। ବିଶେଷ କରି ଲୋକସଭା କ୍ଷେତ୍ରରେ କ୍ଲିନ୍ ସ୍ୱିପ୍ କରିଥିଲା ପଦ୍ମଦଳ। 5 ଲୋକସଭା ଆସନ ସହ 8 ବିଧାନସଭା ହାତେଇଥିଲା ବିଜେପି। ତେଣୁ ଏଥର ବି ପଶ୍ଚିମ ଓଡ଼ିଶାକୁ ଦଳ ଫୋକସ୍ କରିଛି। ସେଥିପାଇଁ ଅମିତ ଶାହ ପଶ୍ଚିମ ଓଡ଼ିଶାରୁ କ୍ୟାମ୍ପେନ୍ ଆରମ୍ଭ କରିବାକୁ ଯାଉଛନ୍ତି। ବଲାଙ୍ଗୀର ଲୋକସଭା ଅଧୀନରେ ଆସୁଥିବା ସୋନପୁର ଆସନ ଆଉ ବଲାଙ୍ଗୀର ଲୋକସଭା କ୍ଷେତ୍ରର କଣ୍ଟାବାଞ୍ଜି ବିଧାନସଭା ଆସନରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଭାବ ହ୍ରାସ କରିବା ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ପୂର୍ବରୁ ଶାହ ଆସି ପ୍ରଚାର କରିବା ବିଜେପି ପାଇଁ ବେଶ୍ ଫାଇଦା ହେବ ବୋଲି କୁହାଯାଉଛି।
ପୁରା ସୋନପୁରବାସୀ ଏବଂ ସରାଉଣ୍ଡିଂ ଏରିଆରେ ଯାହା ବି ସବୁ ଆମ ଲୋକସଭା, ବିଧାନସଭା କନଷ୍ଟିଚୁଏନ୍ସି ଅଛି, ସମସ୍ତେ ଖୁସି ହେଉଛନ୍ତି ଯେ ଗୋଟେ ଭାରତୀୟ ଜନତା ପାର୍ଟି ଯିଏକି ଖାଲି ବିକାଶର ନାଁରେ ରହିଛି, ଯାହାର ସଦସ୍ୟ 18 କୋଟିରୁ ବେଶୀ, ସେମିତିଆ ଗୋଟେ ପାର୍ଟି ସୋନପୁରକୁ ପ୍ରାଥମିକତା ଦେଇଛନ୍ତି। ଆଉ ଏଇଟା ଖାଲି ନିର୍ବାଚନରେ ପ୍ରାଥମିକତା ହେବନି, ସୋନପୁର ବିକାଶରେ ମଧ୍ୟ ଆଗାମୀ ଦିନରେ ଆପଣମାନେ ଦେଖିବେ ପ୍ରାଥମିକତା ରହିବ।
ଗୁରୁବାର ସୋନପୁର ସଭାରେ ଶାହ ତାଙ୍କ ଭାଷଣରେ କ'ଣ କହିବେ? ରାଜ୍ୟ ସରକାରଙ୍କୁ ସମାଲୋଚନା କରିବେ ନା ନୀରବ ରହି ମୋଦି ସରକାରଙ୍କ ଯୋଜନା ଉପରେ ଫୋକସ୍ କରିବେ, ତା ଉପରେ ରହିଛି ନଜର। ସୋନପୁରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସତ୍ୟବାନ ପୁରୋହିତ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କାଳବୈଶାଖୀ ସତ୍ତ୍ୱେ ରାଜ୍ୟରେ ଦେଖିବା କି ଅସହ୍ୟ ତାତି ଲାଗି ରହିଛି। ଆଗକୁ ଆହୁରି ବଢ଼ିବ ଖରା, ଗରମ ଗୁଳୁଗୁଳି। ଆସନ୍ତା 5 ଦିନ ରାଜ୍ୟରେ ଅଣାୟତ୍ତ ହେବ ତାତି। ରାଜ୍ୟର ଅନେକ ସ୍ଥାନରେ ଦିନର ତାପମାତ୍ରାରେ 4ରୁ 6 ଡିଗ୍ରୀ ଯାଏ ବୃଦ୍ଧିର ସମ୍ଭାବନା ଅଛି। ଘରୁ ବାହାରିଲେ ବିପଦ। ଏହି ସମୟରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଗକୁ ଜାରି ରହିବ ହିଟ୍ ୱେଭ୍ ସ୍ଥିତି। ଆସନ୍ତାକାଲି ଗଜପତି, ଗଞ୍ଜାମ ଜିଲ୍ଲାରେ ସିଭିୟର ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଝାରସୁଗୁଡ଼ା, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ, ନୟାଗଡ଼, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ଦେଓଗଡ଼, ସୋନପୁର, ମାଲକାନଗିରି, କନ୍ଧମାଳ, ଖୋର୍ଦ୍ଧା, କଟକ, ଢେଙ୍କାନାଳରେ ହିଟ୍ ୱେଭ୍ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 26ରୁ ଆହୁରି ବଢ଼ିବ ଖରା ଗରମ। 27 ଏବଂ 28 ତାରିଖରେ 29 ଜିଲ୍ଲାକୁ ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କିଛି ଜିଲ୍ଲାରେ ତାପମାତ୍ରା 45 ଡିଗ୍ରୀ ବା ତାଠାରୁ ଅଧିକ ହେବ ତାପମାତ୍ରା।
40 ଡିଗ୍ରୀ କିମ୍ବା 40 ଡିଗ୍ରୀରୁ ଅଧିକା ଟେମ୍ପରେଚର ରେକର୍ଡ କରାଯାଇଥିବା ସହିତ ପାରଳାଖେମୁଣ୍ଡିରେ ସର୍ବୋତ୍ତମ ତାପମାତ୍ରା ରେକର୍ଡ କରାଯାଇଥିଲା 42.8 ଡିଗ୍ରୀ ସେଲସିୟସ୍। ଆଜିଠାରୁ ଆଗାମୀ 5 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ଇଭିନ୍ ଗୋଟେ ଗୋଟେ ଜାଗାରେ ସିଭିୟର ହିଟ୍ ୱେଭ୍ ହେବାର ବି ସମ୍ଭାବନା ରହିଛି। ଆଜି ଦେଖିବା ତ ଆଗାମୀ 24 ଆୱାର୍ସରେ, 24 ଘଣ୍ଟାରେ ହିଟ୍ ୱେଭ୍ ମୋଷ୍ଟଲି ଯେଉଁ ହେବାର ସମ୍ଭାବନା ରହିଛି north coastal Odisha, south coastal Odisha ଆଉ ନର୍ଥ ଇଣ୍ଟିରିୟର ଓଡ଼ିଶାର ପାର୍ଟ, କିଛି କିଛି ନେବରିଂ ଯେଉଁ ଜିଲ୍ଲା ଅଛି କୋଷ୍ଟାଲ ଓଡ଼ିଶାର ହେବାର ସମ୍ଭାବନା ରହିଛି। ଆଉ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ ଯେମିତିକି ଗଞ୍ଜାମ।